ମହାନଦୀରୁ କେମିତି ମିଳିବ ନ୍ୟାୟ, ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଆଜି ସର୍ବଦଳୀୟ ବୈଠକ ବାତିଲ ହୋଇଥିବା ବେଳେ ମହାନଦୀ ଟ୍ରିବ୍ୟୁନାଲ ସମ୍ପର୍କିତ ବୈଠକ ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ବସିଥିଲା। ଟ୍ରିବ୍ୟୁନାଲର ଅବଧି 9 ମାସ ବୃଦ୍ଧି ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ ମହାନଦୀ ପ୍ରସଙ୍ଗରେ ବିଜେଡିକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଟାର୍ଗେଟ କରିଛନ୍ତି। କହିଛନ୍ତି, ମହାନଦୀ ସମସ୍ୟା ଆମେ ଉତ୍ତରାଧିକାରୀ ସୂତ୍ରରେ ବିଗତ ସରକାରଠାରୁ ପାଇଛୁ। ଏହାର ଜବାବରେ ବିଜେଡି କହିଛି, ବିଜେପି କାହାଣୀ କହୁଛି। ମହାନଦୀରୁ ରାଜ୍ୟକୁ କେମିତି ମିଳିବ ନ୍ୟାୟ, ଏହି ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଥିପାଇଁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଆଜି ସର୍ବଦଳୀୟ ବୈଠକ ବସିବ ବୋଲି ନିକଟରେ ବସିଥିବା ମହାନଦୀ ପାଇଁ ଗଠିତ କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା। ହେଲେ ସର୍ବଦଳୀୟ ବୈଠକ ବାତିଲ ହୋଇଗଲା। ତେବେ ମହାନଦୀ ଟ୍ରିବ୍ୟୁନାଲ ସମ୍ପର୍କିତ ବୈଠକରେ ତିନିଟି ଦିଗକୁ ନେଇ ଆଲୋଚନା ହୋଇଛି। ଏକ, ଟ୍ରିବ୍ୟୁନାଲର ଅବଧି 13 ମାର୍ଚ୍ଚରେ ସରିବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା ଏହାର ଅବଧି ବୃଦ୍ଧି ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଇନାହାନ୍ତି। ଟ୍ରିବ୍ୟୁନାଲର ଅବଧି 9 ମାସ ବୃଦ୍ଧି ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେବେ। ଦୁଇ, ଟ୍ରିବ୍ୟୁନାଲ ନିକଟରେ ଖୁବ୍ ଶୀଘ୍ର ରାଜ୍ୟ ସରକାର ଲିଖିତ ସତ୍ୟପାଠ ଦାଖଲ କରିବେ। ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିବା ପରେ ଓଡ଼ିଶା କେତେ କ୍ଷତିଗ୍ରସ୍ତ ହୋଇଛି, ଜଳ ସମ୍ପଦ ବିଭାଗ ସେ ନେଇ ଏକ ଲିଖିତ ସତ୍ୟପାଠ ପ୍ରସ୍ତୁତ କରୁଛି। ତିନି, ମହାନଦୀ ପାଇଁ ଗଠିତ କମିଟି ଖୁବ୍ ଶୀଘ୍ର ଛତିଶଗଡ଼ ଗସ୍ତ କରି ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରିବ। ଓଡ଼ିଶା କ'ଣ କ'ଣ ଦାବି ରଖିବ ସେ ନେଇ ଆଜି ବସିଥିବା ବୈଠକରେ ଆଲୋଚନା ହୋଇଛି।
ଏପ୍ରିଲ ପରେ ଆହୁରି 9 ମାସ ବୃଦ୍ଧି କରିବା ପାଇଁ ଆମେ ଆବେଦନ କରିଛୁ। ଯାହା ଯାହା ତଥ୍ୟ ଜଳସମ୍ପଦ ବିଭାଗ ପ୍ରସ୍ତୁତ କରୁଛନ୍ତି, ତାକୁ ପ୍ରସ୍ତୁତି ଉପରେ ଆମର କାଗଜପତ୍ର ଆମେ ଦାଖଲ କରିବୁ। ଯାହା ଯାହା ମାଗିଛି ତାକୁ ଆମେ ଅତି ଶୀଘ୍ର ଦେବା ପାଇଁ କାମ ଆରମ୍ଭ କରିଦେବୁ।
ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିଜେଡିକୁ ରାଜସ୍ୱ ମନ୍ତ୍ରୀ ଟାର୍ଗେଟ କରିଛନ୍ତି। କହିଛନ୍ତି, ପୂର୍ବ ସରକାର ପାଇଁ ଟ୍ରିବ୍ୟୁନାଲରେ ବିଳମ୍ବ ହୋଇଛି ମାମଲା। ମହାନଦୀ ସମସ୍ୟା ଆମେ ଉତ୍ତରାଧିକାରୀ ସୂତ୍ରରେ ବିଗତ ସରକାରଠାରୁ ପାଇଛୁ। 24 ବର୍ଷ ଶାସନ ବେଳେ ଏ ସମସ୍ୟା ସୃଷ୍ଟି ହୋଇଥିଲା। 2014ରୁ 2022 ପର୍ଯ୍ୟନ୍ତ ଛତିଶଗଡ଼ ସରକାର 500ରୁ ଅଧିକ ବ୍ୟାରେଜ ନିର୍ମାଣ କଲେ। ସେ ସମୟରେ ପୂର୍ବ ସରକାର ବିରୋଧ କଲେ ନାହିଁ। ଓଡ଼ିଶା କେବଳ ଜଣେ ସାକ୍ଷୀକୁ ଟ୍ରିବ୍ୟୁନାଲ ସାମ୍ନାରେ ଉପସ୍ଥାପନ କଲା। ଆହୁରି 21 ଜଣଙ୍କ ତାଲିକା ଦିଆଯାଇଥିଲା, କିନ୍ତୁ ସାକ୍ଷ୍ୟ ଗ୍ରହଣ ହେଲା ନାହିଁ। ଓଡ଼ିଶା ସରକାର ବିରୋଧରେ ଛତିଶଗଡ଼ ବ୍ୟବହାର କରୁଥିବା ଅସ୍ତ୍ର ବିଜେଡି ହିଁ ଦେଇଛି ବୋଲି ମନ୍ତ୍ରୀ କହିଛନ୍ତି। ଏହାର ଜବାବରେ ବିଜେଡି କହିଛି, ଛତିଶଗଡ଼ ଓ କେନ୍ଦ୍ରରେ ତ ବିଜେପି ସରକାର ଥିଲା, ତେଣୁ ଏହାର ସମାଧାନ କଥା କାହିଁକି ଚିନ୍ତା କଲନି? ତେଣୁ ବିଜେପି ସବୁବେଳେ 24 ବର୍ଷ କଥାର କାହାଣୀ କହି ନିଜକୁ ଆଉ ବଞ୍ଚାନ୍ତୁନି। ସେପଟେ କଂଗ୍ରେସ କହିଛି, ମହାନଦୀ ପ୍ରସଙ୍ଗରେ ସରକାର ସର୍ବଦଳୀୟ ବୈଠକ ଡାକିବା ପାଇଁ ଆହ୍ୱାନ କରିଥିଲେ, ମାତ୍ର ଶେଷ ମୁହୂର୍ତ୍ତରେ ଆଲୋଚନା ପାଇଁ ଡାକିଲେନି। ଏଥିରୁ ରାଜ୍ୟ ସରକାରଙ୍କ ମହାନଦୀ ଜଳ ବିବାଦର ସମାଧାନ ନେଇ ଆନ୍ତରିକତା କେତେ ସ୍ପଷ୍ଟ ଜଣାପଡ଼ୁଛି।
ଇଏ ମହାନଦୀ ସମସ୍ୟା ମଧ୍ୟ ଆମେ ଉତ୍ତରାଧିକାରୀ ସୂତ୍ରରେ ବିଗତ ସରକାରଠାରୁ ପାଇଛୁ। ଦୀର୍ଘ 24 ବର୍ଷ ଶାସନ କଲାବେଳକୁ ବିଜୁ ଜନତା ଦଳ, ସେ ସମୟରେ ଏହି ସମସ୍ୟା ସୃଷ୍ଟି ହେଇଥିଲା। ଯେଉଁ ଅସ୍ତ୍ର ସେମାନେ ବ୍ୟବହାର କରୁଛନ୍ତି ଛତିଶଗଡ଼ ଟ୍ରିବ୍ୟୁନାଲରେ ଓଡ଼ିଶାର ପକ୍ଷକୁ ପରାହତ କରିବା ପାଇଁ, ସେ ଅସ୍ତ୍ରଟା ମଧ୍ୟ ତତ୍କାଳୀନ ସରକାର, ତତ୍କାଳୀନ ମନ୍ତ୍ରୀ ଦେଇଛନ୍ତି।
24 ବର୍ଷ ସରକାର କ'ଣ କଲା? 24 ବର୍ଷ ତ ତୁମେ ତ ଥିଲ ଆମ ସାଙ୍ଗେ 9 ବର୍ଷ। ତୁମର ତ ଛତିଶଗଡ଼ ସରକାର ଥିଲା, ତୁମର ତ କେନ୍ଦ୍ର ସରକାର ଥିଲା, ତୁମେ କ'ଣ କରୁଥିଲ? କିଏ ହାରିବା ପାଇଁ ଲଢେ ରାଜ୍ୟ ସରକାର?
ମୁଖ୍ୟମନ୍ତ୍ରୀ ତୁରନ୍ତ ଆଗତ ଟ୍ରିବ୍ୟୁନାଲକୁ ଏକ୍ସଟେନସନ୍ ଦିଅନ୍ତୁ ଏବଂ ଆକୁ ଜୋର ସହିତ ଓଡ଼ିଶାବାସୀଙ୍କର ଫିଲିଂକୁ ନେଇକି ମହାନଦୀ ପାଇଁ ସେ ସରକାର ପାଖରେ ଉପସ୍ଥାପନ କରନ୍ତୁ।
ସେପଟେ ମହାନଦୀ ବଞ୍ଚାଅ ଅଭିଯାନ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି ପଠାଇଛି। 27ର ଅଭିଯାନର ସଦସ୍ୟମାନେ ସ୍ଥିତି ଅନୁଧ୍ୟାନ କରିବାକୁ କଲମା ବ୍ୟାରେଜ ଯିବେ। ଛତିଶଗଡ଼ ସରକାର ବାଲିବନ୍ଧ ନ ଭାଙ୍ଗିଲେ ଲୋକେ ବାଲିବନ୍ଧ ଭାଙ୍ଗିବେ ବୋଲି ସଂଗଠନ କହିଛି। ସର୍ବଦଳୀୟ ବୈଠକ ବାତିଲ ହେବା ଦୁର୍ଭାଗ୍ୟଜନକ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତାକୁ ଏହା ପ୍ରତିପାଦିତ କରୁଛି ବୋଲି ସଂଗଠନ କହିଛି।
ଆମେ ଆସନ୍ତା 27 ତାରିଖରେ କ୍ଷେତ୍ରକୁ ଯିବୁ। କଲମା ବ୍ୟାରେଜ ତଳେ ଯେଉଁ ବାଲିବନ୍ଧ ବନ୍ଧା ହେଇଛି ସେଠିକି ଯିବୁ ଆମେ, ଏବଂ ଯଦି ସରକାର, ଛତିଶଗଡ଼ ସରକାର ସେ ବାଲିବନ୍ଧ ନ ଭାଙ୍ଗନ୍ତି, ତେବେ ସାଧାରଣ ଲୋକେ ଯାଇକି ସେ ବାଲିବନ୍ଧ ଭାଙ୍ଗିବେ। ଏ କଥା ମଧ୍ୟ ଆଜିର ସାମ୍ବାଦିକ ସମ୍ମିଳନୀରେ ଆମେ ଘୋଷଣା କରିବାକୁ ଚାହୁଁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗୋଟିଏ ପଟେ ମହାନଦୀ ଟ୍ରିବ୍ୟୁନାଲର ଓଡ଼ିଶା ନ୍ୟାୟ ପାଇବା ବିଳମ୍ବ ହେବାରେ ଲାଗିଛି, ଅନ୍ୟପଟେ ରାଜ୍ୟ ସରକାର ମହାନଦୀ ମାମଲାର ଆପୋଷ ସମାଧାନ ପାଇଁ ଛତିଶଗଡ଼ ସରକାର ଆଲୋଚନା ଆରମ୍ଭ କରିଛନ୍ତି। ତେବେ ମହାନଦୀର ନ୍ୟାୟ ଓଡ଼ିଶାକୁ କେବେ ମିଳୁଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଓ ଶିବଙ୍କ ସହ ସରୋଜ ମଲ୍ଲିକ ଏବଂ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।